ବନ୍ଧୁଗଣ, କ୍ଷୀରରେ ଏହି ଗୋଟିଏ ଜିନିଷ ମିଶାଇ ପିଅନ୍ତୁ। ଶିର ବ୍ଲକେଜ, ଆଣ୍ଠୁଗଣ୍ଠି ବିନ୍ଧା, ବଢ଼ିଥିବା କୋଲେଷ୍ଟ୍ରଲ, ଡାଇବେଟିସ୍ ଭଳି ସମସ୍ୟା କଣ୍ଟ୍ରୋଲ ହେବା ସହ ଯଦି ଆପଣଙ୍କ ରକ୍ତ ଗାଢ଼ା ଅଛି, ଭେରିକୋଜ ଭେନ୍ସ ଭଳି ସମସ୍ୟା ଅଛି, ଜଏଣ୍ଟସରେ ଯଦି ପେନ୍ ରହୁଛି ବା ଫୁଲିକି ରହୁଅଛି ଏବଂ ଆପଣଙ୍କୁ ବସିବା ଉଠିବାରେ ସମସ୍ୟା ହେଉଅଛି ବା ପ୍ରତିଦିନ କାମ କରିବାରେ ଯଦି ସମସ୍ୟା ହେଉଅଛି, ତେବେ ଏହି ସମସ୍ତ ସମସ୍ୟା ଆପଣଙ୍କର ସବୁଦିନ ପାଇଁ ଶେଷ ହୋଇଯିବ। ଆଜି ମୁଁ ଆପଣଙ୍କ ସହ ଏମିତି ଏକ ରେମେଡି ସେୟାର କରୁଅଛି, ଯାହା ଆପଣଙ୍କ ବୟସ ବଢ଼ିବା ସହିତ ହେଉଥିବା ଏହି ସମସ୍ତ ରୋଗକୁ ଦୂର କରିବ ବା ଯଦି ଆପଣଙ୍କ ବୟସ ଅଧିକ ନୁହେଁ, ତଥାପି ଏହିସବୁ ସମସ୍ୟା ଭୋଗିବାକୁ ପଡ଼ୁଅଛି, ତାହା ମଧ୍ୟ ଠିକ୍ ହୋଇଯିବ। ଆପଣଙ୍କ ହାଡ଼କୁ ଷ୍ଟ୍ରଙ୍ଗ ବନେଇବ, ଶିରରେ ବ୍ଲକେଜ ହେବ ନାହିଁ। ଆପଣ ଏହାକୁ ଏଜ୍ ଏ ଟନିକ୍ ରାତିରେ ଶୋଇବା ସମୟରେ କ୍ଷୀର ସହ ମିଶାଇ ପିଅନ୍ତୁ। ଦେଖିବେ, ଆପଣଙ୍କୁ ପ୍ରଥମ ଦିନରୁ ଏଥିରୁ ଫାଇଦା ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଜାଣିବା ଏହି ରେମେଡିକୁ ଆପଣ କେମିତି ବନେଇବେ ଏବଂ ଏହାର ସେବନ କିପରି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଜିର ଏହି ରେମେଡିଟିକୁ ବନେଇବା ବହୁତ ଅଧିକ ସିମ୍ପଲ ଅଟେ ଏବଂ ଏହି ରେମେଡିଟିକୁ ବନେଇବା ପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ ନାହିଁ। ସର୍ବପ୍ରଥମ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ଅଲସି ବା ଫ୍ଲାକ୍ସ ସିଡ୍ସ, ଯାହାକୁ ଓଡ଼ିଆରେ ଆମେ ମିରିକାଳି ବା ପେଶୁ କହିଥାଉ। ଅଲସିରୁ ରାଇରୋଲିକ୍ ଏସିଡ୍ ମିଳିଥାଏ, ଉଚ୍ଚ ମାତ୍ରାରେ ପ୍ରୋଟିନ୍ ମିଳିଥାଏ, ସାଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ ଏଥିରୁ ମିଳିଥାଏ। ଯଦି ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ଅଛି ବା ଭିଟାମିନ୍ ଡିର ଅଭାବ ଅଛି, ତେବେ ଅଲସି ଆପଣଙ୍କ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ ଏବଂ ଏହା ଆପଣଙ୍କ ଇମ୍ୟୁନି ସିଷ୍ଟମକୁ ବହୁତ ଷ୍ଟ୍ରଙ୍ଗ କରିଦିଏ। ଅଲସି ଆପଣଙ୍କ ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଠିକ୍ କରିଥାଏ। ସାଥିରେ ଯେଉଁମାନଙ୍କୁ ସାଇଟିକା ଭଳି ସମସ୍ୟା ଅଛି ବା ଥଣ୍ଡା କାଶ ଏବଂ ଆସ୍ଥମା ଭଳି ସମସ୍ୟା ରହିଥାଏ, ତାଙ୍କ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ଅଟେ। ବାତ ଏବଂ କଫ ଦୋଷକୁ ଦୂର କରିଥାଏ ଅଲସି ଏବଂ ସାଥିରେ ଥାଇରଏଡ୍ ପାଇଁ ମଧ୍ୟ ଅଲସି ବହୁତ ଅଧିକ ଲାଭଦାୟକ ଅଟେ। ପ୍ରଥମେ ଆପଣ ଗୋଟିଏ ପ୍ୟାନ୍ରେ 3ରୁ 4 ଚାମଚ ଅଲସି ନିଅନ୍ତୁ। ଅଳ୍ପ ଆପଣ ଏହାକୁ ଡ୍ରାଏ ରୋଷ୍ଟ କରିନିଅନ୍ତୁ। ବେଶୀ ସମୟ ଏହାକୁ ଭାଜନ୍ତୁ ନାହିଁ। ଅଳ୍ପ ଡ୍ରାଏ ରୋଷ୍ଟ କରିନିଅନ୍ତୁ, ଯେମିତି ଏହା ଗୁଣ୍ଡ କରିବାକୁ ସୁବିଧା ହେବ। ଯେବେ ଅଲସି ଗରମ ହୋଇଯିବ, ତେବେ ଏହା ଏହି ପ୍ରକାର ଉପରକୁ ଫୁଟିବାକୁ ଲାଗିବ। ଏବେ ଆପଣଙ୍କର ଅଲସି ବନି ପ୍ରସ୍ତୁତ। ଏବେ ଆପଣ ଏହାକୁ ଅଳ୍ପ ଥଣ୍ଡା ହେବାକୁ ଦିଅନ୍ତୁ। ଏହା ଅଳ୍ପ ଥଣ୍ଡା ହୋଇଗଲା ପରେ ଆପଣ ଏହାକୁ ଗ୍ରାଇଣ୍ଡିଂ କରି ଏହାର ଏକ ଫାଇନ୍ ପାଉଡର ପ୍ରସ୍ତୁତ କରନ୍ତୁ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏହି ପାଉଡରରେ ମିଶାଇବାକୁ ହେବ, ତାହା ଅଟେ ଶୁଣ୍ଠି ପାଉଡର, ଅର୍ଥାତ୍ ଶୁଖିଲା ଅଦାର ଗୁଣ୍ଡ। ଶୁଣ୍ଠି ପାଉଡର ଆପଣଙ୍କ ଶରୀରରେ ବ୍ଲଡ ସାର୍କୁଲେସନକୁ ଠିକ୍ କରିବ, ଯାହାଦ୍ୱାରା ଶିର ବ୍ଲକେଜ ଦୂର ହେବ, ଗଣ୍ଠି ଯନ୍ତ୍ରଣା ଦୂର ହେବ, କୋଲେଷ୍ଟ୍ରଲ ଯଦି ବଢ଼ିଯାଇଛି ତାହା ମଧ୍ୟ ଠିକ୍ ହେବ। ସାଥିରେ ଏହା ଆପଣଙ୍କର ଡାଇବେଟିସ୍ ବା ମଧୁମେହ ଭଳି ରୋଗ ଠିକ୍ କରିବା ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ଆପଣ ଏଥିରେ 1 ଚାମଚ ଶୁଣ୍ଠି ପାଉଡର ନିହାତି ମିଶାନ୍ତୁ। ତୃତୀୟ ସାମଗ୍ରୀ ଆପଣ ଏଥିରେ ମିଶାନ୍ତୁ, ତାହା ଅଟେ ଡାଲଚିନି ଗୁଣ୍ଡ। ଡାଲଚିନି ଆପଣଙ୍କୁ ଏଥିରେ 1/4 ଟି ସ୍ପୁନ୍ ଏଡ୍ କରିବାକୁ ହେବ, ତାଠୁ ଅଧିକ କରନ୍ତୁ ନାହିଁ। ଡାଲଚିନି କୋଲେଷ୍ଟ୍ରଲ ରିଡ୍ୟୁସ୍ କରିଥାଏ, ସାଥିରେ ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧାକୁ ବା କୌଣସି ପ୍ରକାର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ମଧ୍ୟ ଦୂର କରିଥାଏ ଏବଂ ଶିର ବ୍ଲକେଜ ପାଇଁ ମଧ୍ୟ ଡାଲଚିନି ବହୁତ ଭଲ ହୋଇଥାଏ। ସାଥିରେ ଏହା ଆପଣଙ୍କର ଏସିଡିଟି ଭଳି ସମସ୍ୟାକୁ କମ୍ କରିଥାଏ। ସେଥିପାଇଁ ଆପଣ ଏଥିରେ 1/4 ଟି ସ୍ପୁନ୍ ଡାଲଚିନି ଗୁଣ୍ଡ ନିହାତି ଏଡ୍ କରନ୍ତୁ। ଚତୁର୍ଥ ସାମଗ୍ରୀ ଆପଣ ଏଥିରେ ଏଡ୍ କରନ୍ତୁ, ତାହା ଅଟେ ହଳଦୀ ଗୁଣ୍ଡ। ହଳଦୀ ପାଉଡର ଆପଣଙ୍କ ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବ, ଆପଣଙ୍କ ଲିଭର ପାଇଁ ବହୁତ ଭଲ ହୋଇଥାଏ। ସାଥିରେ ଏହା ଆପଣଙ୍କ ଡାଇବେଟିସ୍ ବା ସୁଗାର ଲେଭେଲକୁ ମେଣ୍ଟେନ୍ କରିଥାଏ ଏବଂ ଶିର ବ୍ଲକେଜକୁ ମଧ୍ୟ ଦୂର କରିଥାଏ ହଳଦୀ ଗୁଣ୍ଡ। ସେଥିପାଇଁ ଆପଣ ଅଧା ଚାମଚ ହଳଦୀ ପାଉଡର ଏଥିରେ ମିଶାନ୍ତୁ। ଶୁଖିଲା ହଳଦୀ ଖଣ୍ଡ ଆପଣ ମାର୍କେଟରୁ କିଣି ଆଣନ୍ତୁ ଏବଂ ତାହାକୁ ପେଶି ଆପଣ ହଳଦୀ ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ହେଲେ ମାର୍କେଟରୁ ମିଳୁଥିବା କେମିକାଲ ଯୁକ୍ତ ହଳଦୀ ଗୁଣ୍ଡର ଏଥିରେ ପ୍ରୟୋଗ କରନ୍ତୁ ନାହିଁ। ଏବେ ଆପଣ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଜାଣି ନିଅନ୍ତୁ ଆପଣ ଏହାକୁ କିପରି ସେବନ କରିବେ। ଏହି ଗୁଣ୍ଡକୁ ଆପଣଙ୍କୁ କ୍ଷୀର ସହ ମିଶାଇ ସେବନ କରିବାକୁ ହେବ। କିଛି ଲୋକ କହିବେ, ଆମେ କ୍ଷୀର ପିଇ ନଥାଉ, ସେଥିପାଇଁ ଆପଣ ଆଲମଣ୍ଡ ମିଲ୍କ ବା କୋକୋନଟ୍ ମିଲ୍କର ସେବନ କରିପାରିବେ, କିନ୍ତୁ କ୍ଷୀର ସହ ଆପଣଙ୍କୁ ଏହା ପିଇବାକୁ ହେବ। ଆପଣ 1 ଚାମଚ ଏହି ଗୁଣ୍ଡକୁ 1 ଗ୍ଲାସ କ୍ଷୀରରେ ମିଶାଇ ପିଇବାକୁ ହେବ। ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ ଏହା ପ୍ରତିଦିନ ସେବନ କରିବାକୁ ହେବ। ରାତିରେ ଯଦି ଆପଣ ଏହାର ସେବନ କରିବେ, ତେବେ ଆପଣଙ୍କୁ ଏଥିରୁ ବେଷ୍ଟ ରେଜଲ୍ଟ ମିଳିବ। ଆପଣ ଏମିତି ଗୁଣ୍ଡ ପ୍ରସ୍ତୁତ କରି ଏହାକୁ କୌଣସି ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରି ରଖିପାରିବେ। ଏହିପରି ଆପଣ ଏହାକୁ 20ରୁ 25 ଦିନ ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଏଥିରୁ 100% ଫାଇଦା ଦେଖିବାକୁ ମିଳିବ। ଶିର ବ୍ଲକେଜ ଦୂର ହେବାକୁ ଲାଗିବ, ଆଣ୍ଠୁଗଣ୍ଠି ବିନ୍ଧା ଠିକ୍ ହୋଇଯିବ, କୋଲେଷ୍ଟ୍ରଲ ରିଡ୍ୟୁସ୍ ହେବାକୁ ଲାଗିବ, ଆପଣଙ୍କ ବ୍ଲଡ ସୁଗାର ଲେଭେଲ ନର୍ମାଲ ହେବାକୁ ଲାଗିବ। ନିହାତି ଥରେ ଆପଣ ଏହାକୁ ଟ୍ରାଏ କରି ଦେଖନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।